ତ୍ରିଶୁଳିଆ ରେ ହେବାକୁ ଯାଉଥିବା ନୂତନ ବସଷ୍ଟାଣ୍ଡକୁ ନେଇ ବର୍ତ୍ତମାନ କୃଷ୍ଣଚନ୍ଦ୍ରପୁର ଗାଁରେ ଏକ ସମସ୍ୟା ଦେଖାଯାଇଛି। ଗାଁ ଲୋକମାନେ କୋର୍ଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଛି ଏବଂ କୋର୍ଟରୁ ନିର୍ଦ୍ଦେଶ ପାଇଲା ପରେ ଆଜି ମାନ୍ୟବର କଟକ ଜିଲ୍ଲାପାଳ ବସଷ୍ଟାଣ୍ଡ ଏବଂ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପାଣି ଜମିବାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କୃଷ୍ଣଚନ୍ଦ୍ରପୁର ବାସିନ୍ଦା। ଆମ ସହିତ କିଛି ମହିଳା ଏବଂ ବାସିନ୍ଦା ଅଛନ୍ତି କୃଷ୍ଣଚନ୍ଦ୍ରପୁର, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ବର୍ଷା ଆଜ୍ଞା ହେଉଛି ସେତେବେଳେ ଅସୁବିଧାଟା କ'ଣ ହେଉଛି ଆପଣଙ୍କର ଆଉ କାହିଁକି ହେଉଛି?
ପିଲା ତ ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ପାଣି ଏମିତି ଜମିକି ରହିଲେ ଝାଡ଼ା ବାନ୍ତି ଜ୍ୱର ସବୁ ତ ହେଉଛି। ଆଉ କ'ଣ, ଛୁଆ ତ ସ୍କୁଲକୁ ମେନ୍ ଯାଇପାରୁନାହାନ୍ତି, ସେ ପାଣିରେ ଯେଉଁ ଅସନା ପାଣିରେ କେମିତି ଯିବେ?
ଆଗରୁ ପାଣି ଜମୁଥିଲା ନା ଏବେ ଜମୁଛି?
ଏବେ ଏଇ ପାଣି ଯିବାର ତ କେଉଁଠି ବାଟ ନାହିଁ। ଆଉ ଏବେ ପାଣି ଯାଉଥିଲା ଆମ ସେ ପୋଲ ପାଖକୁ।
ପାଣି ଯାଉଥିଲା କୋଉଠିକି ଆପଣଙ୍କ ଗାଁର? ପ୍ରଥମେ ନୂତନ ଭାବରେ ଯେଉଁ ବସଷ୍ଟାଣ୍ଡ ହେଉଛି,
ବସ୍ ଷ୍ଟାଣ୍ଡ ଯେଉଁଠି ଅଛି ସେଇଠି ଆମର ଖାଲ ଥିଲା ନା, ସେଇଟା ପୋତିବା ଯୋଗୁଁ ଏଇ ସମସ୍ୟା।
ପୋତି ଦେବା ଯୋଗୁଁ
ଆଉ କ'ଣ, ମେନ୍ ପିଲା ଯାଇପାରୁନାହାନ୍ତି, ପାଠ ପଢ଼ିବାକୁ ଯାଉନାହାନ୍ତି। ସମସ୍ତଙ୍କର କ'ଣ ସାଇକେଲ ସୁବିଧା ଅଛି ନା, ଛୋଟ ଛୁଆ କେଉଁଥିରେ ଯିବେ?
ନିଶ୍ଚିତ ଭାବରେ। ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଆଦ୍ୟାଶା ସ୍ୱାଇଁ, ମୁଁ କୃଷ୍ଣଚନ୍ଦ୍ରପୁର ଗାଁରେ ରହୁଛି। ଏଠି ନୂତନ ପୋଲ ତିଆରି ହେଉଛି ଥିବାରୁ ଆମ ଘର ଦାଣ୍ଡରେ ପାଣି ଜମୁଛି, ଆମେ ବି ଘରୁ ବାହାରି ପାରୁନୁ। ଆଉ ଯେତେବେଳେ ଯୁଆଡ଼େ ଯାଉଛୁ ପାଣିରେ ପଶିକି ଯିବାକୁ ଅସୁବିଧା ହେଉଛି। ଆଉ ଛୁଆ ପିଲା ବି ସ୍କୁଲ ଯାଇପାରୁନାହାନ୍ତି। ଆଉ ଡାଇରେକ୍ଟ ଆମ ଘରେ ବି ଯାଇକରି ପାଣି ପଶୁଛି। ଯେଉଁମାନେ ଗାଡ଼ି ନେଇକି ଯାଉଛନ୍ତି, ଅଧିକ ପାଣି ହେବାରୁ ଯାଇକି ଆମ ଘରେ ବି ପାଣି ପଶୁଛି।
ଆଉ ଜଣେ ବାସିନ୍ଦା ଅଛନ୍ତି କୃଷ୍ଣଚନ୍ଦ୍ରପୁର, ଆଜ୍ଞା ଆପଣଙ୍କ ପରିଚୟ?
ମକର ବିଷୋୟୀ, ମୁଁ କୃଷ୍ଣଚନ୍ଦ୍ରପୁର ବାସିନ୍ଦା। ଆମର ଯେଉଁ ନୂଆ ବସ୍ ଷ୍ଟାଣ୍ଡ, ଆମର ଯେଉଁ ଡ୍ରେନ୍ ଆସୁଛି, ଆମର ସେ ନୂଆ ବସ୍ ଷ୍ଟାଣ୍ଡକୁ ସଂଯୋଗ ହେବାର ଥିଲା। ତେଣୁ ସେ ବନ୍ଦ କରି ଦିଆଯିବାରୁ ବସ୍ ଷ୍ଟାଣ୍ଡ ଯେଉଁ ହେବ ପୋତା ହେଲା। ତେଣୁ ଆମର ଗ୍ରାମର ପାଣି କୁଆଡ଼େ ଯିବ? ଆମେ କଲେକ୍ଟରଙ୍କୁ ଗୋଟେ ଚିଠି ଲେଖିକି ଦେଇଥିଲୁ, ଅନୁରୋଧ କରିଥିଲୁ, ତହସିଲଦାରଙ୍କୁ ମଧ୍ୟ ଦେଇଥିଲୁ, ବିଡ଼ିଓଙ୍କୁ ମଧ୍ୟ ଦେଇଥିଲୁ। ଯେହେତୁ ବି ଯେଉଁଠୁ ସମସ୍ୟା ନହେଲା, କୋର୍ଟରେ ଇଏ କରିଥିଲୁ, କେସ୍ କରିଥିଲୁ। କୋର୍ଟ ତାଙ୍କର ଯେଉଁ ଡିସିସନ୍ କଲେକ୍ଟରଙ୍କୁ ଛାଡ଼ିଲେ, କଲେକ୍ଟର ତହସିଲଦାରଙ୍କୁ ଦେଇଥିଲେ। ଯେହେତୁ ଆମେ ଚାହୁଁଛୁ ଆମର ଏ ପାଣିର ସମସ୍ୟା ଆମର ଗାଁରେ ରହୁଛି, ଯାହାରେ ଘରେ ପଶିଯାଉଛି, ଆମର ପିଲା ଯାଇପାରୁନାହାନ୍ତି, ସାପମାନେ ବୁଲୁଛନ୍ତି, ପିଲା ଡରୁଛନ୍ତି ଯିବାକୁ, ରୋଗ ବି ହେବାର ସମ୍ଭାବନା ଅଛି। ଏ ଯେଉଁ ଝାଡ଼ାବାନ୍ତି, ଯେଉଁ ପାଣି ଅପରିଷ୍କାର ରହୁଛି, ରୋଗ ବି ହେବାର ସମ୍ଭାବନା ଅଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, କଲେକ୍ଟରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ଯେଉଁ ଡ୍ରେନ୍ ସମସ୍ୟାର ତୁରନ୍ତ ସମାଧାନ କଲେ ଆମ ଗ୍ରାମବାସୀ ଉପକୃତ ହେବୁ।